ସୃଷ୍ଟି ହେଲା ଲଘୁଚାପ। 24ରେ ଅବପାତର ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମାଲାକ୍କା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ସେପଟେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରାରେ ଆଉ 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହରେ ପାଗ ବଦଳିପାରେ ଆଉ ଉପକୂଳ ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି, ଏ ଯୋଉ ଲଘୁଚାପର ପ୍ରଭାବ କୁହାଯାଉଛି ଯେ 24ରେ ଯେତେବେଳେ ଅବପାତର ରୂପ ନେବ, ସେତେବେଳକୁ ବୋଧହୁଏ ହାଲକା ବର୍ଷା ଆରମ୍ଭ ହେଇଯିବ। ଓଡ଼ିଶାରେ କେଉଁ ଅଞ୍ଚଳକୁ କେତେ ବର୍ଷା?
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯୋଉ କୁହାଯାଉଥିଲା ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇଛି ଏବଂ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳ ଅବପାତର ରୂପ ନେବ ଏବଂ ଆଗାମୀ 48 ଘଣ୍ଟାରେ ଇଏ ଦିଗ ପରିବର୍ତ୍ତନ ବୋଲି କରିବ ବୋଲି ଯାହା କୁହାଯାଉଛି। ଏବଂ ବିଶେଷ କରିକି ଇଏ ବାତ୍ୟାର ରୂପ ନବ କି ନ ନବ, ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଉ ସୂଚନା ଥିଲା ଯେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ 48 ଘଣ୍ଟାରେ ଧୀରେ ଧୀରେ ତାହା ଅବପାତରେ ପରିଣତ ହେବା ସହିତ ବର୍ଷା ହେବ। ଏବଂ ଗତିପଥ କଥା ଯାହା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏବଂ ବିଶେଷ କରିକି ଯଦି କହିବା, ଏବେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ 2ରୁ 3 ଡିଗ୍ରୀ ତାପମାତ୍ରା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ସମୟ ଯଦି କହିବା, ଟ୍ୱିନ୍ ସିଟିରେ କୋହଲା ପାଗ ମଧ୍ୟ ସକାଳ ସମୟ ଦେଖାଯାଇଛି। କିନ୍ତୁ କୁହାଯାଉଛି 24 ତାରିଖ ବେଳକୁ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ହାଲୁକାରୁ ମଧ୍ୟମ ପବନ ମଧ୍ୟ ହେବ। କିନ୍ତୁ ବଡ କଥା ହଉଛି, ଯଦି ବର୍ଷା ହୁଏ, ଚାଷୀ କୂଳଙ୍କର ବର୍ତ୍ତମାନ ଅଣ୍ଟା ଭାଙ୍ଗିଯିବ, ଅର୍ଥାତ୍ ମେରୁଦଣ୍ଡ ଭାଙ୍ଗିଯିବା ସାଥିରେ ସମାନ। କାହିଁକିନା ଚାଷର ଅମଳ ସମୟ କଥା କୁହନ୍ତୁ, କୋଉଠି ନା କୋଉଠି ଚାଷୀ ଭାଇମାନେ ଭୟଭୀତ ହେଇକି ରହିଛନ୍ତି। ବର୍ତ୍ତମାନ ସମୟରେ ଧାନର ଅମଳ ସମୟ, ଗୋଟେ ବଡ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ ବିଶେଷ କରିକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେଇଥିବା ଲଘୁଚାପ ବର୍ତ୍ତମାନ ଧୀରେ ଧୀରେ ଅବପାତର ରୂପ ନେବ ଏବଂ 48 ଘଣ୍ଟା ସେ ଆହୁରି ଘନୀଭୂତ ହେବ। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ତାହେଲେ ରାଜ୍ୟରେ ବର୍ଷା ଅଛି, କିନ୍ତୁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ ତାହା
ଧୀରେ ଧୀରେ ସ୍ପଷ୍ଟ ହେବ। ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଲଘୁଚାପକୁ ନେଇ। 24 ଅବପାତର ସମ୍ଭାବନା ଆଉ ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ମାଲାକ୍କା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି।